ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋ ହଜବେଣ୍ଡ ଗାଁରୁ ଆସିଗଲେ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ିକ ଦେଖିଥିବେ, ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା, ଯେଉଁ ପାଲା ଚାଲିଥିଲା, ରାଗିକିରି ଗାଁକୁ ପଳାଇଥିଲେ। ଆଉ ମୁଁ ତାଙ୍କ ଗାଡ଼ି ଚାବି ଲୁଚେଇ ଦେଲି, ସେ କାଳେ ଗାଁକୁ ଯିବେନି ବୋଲିକା ରାତିରୁ ଲୁଚେଇଥିଲି। ବଟ୍ ଜବରଦସ୍ତ ସକାଳେ ସକାଳ ଯେମିତି ହେଲା, ରେଡ଼ି ହେଇକିରି ମୋତେ ମାଗିଲେ, ଆଉ ଗାଡ଼ି ଚାବି ଦେ। ବଟ୍ ମୁଁ ଗାଡ଼ି ଚାବି ଦେଉନଥିଲି। ମୋତେ ଜବରଦସ୍ତି ବାଧ୍ୟ କରିକିରି ଚାବି ଦେ, ଚାବି ଦେ, ଚାବି ଦେ। ତ ମୁଁ ଚାବିଟା ଲୁଚେଇଥିଲି, ଚାବିଟାକୁ ବାହାର କରି ଫୋପାଡ଼ିକିନା ତାଙ୍କ ଉପରକୁ ଦେଇଥିଲି, ଆଉ ନିଅ ଯାଅ। ତ ସିଏ ବି ପ୍ରବଳ ମାତ୍ରାରେ ରାଗିକିରି କହିଲେ, ତୋ ସହିତ ରହିହେବନି ଆଉ। ତ ଏମିତି କହିକି ସେ ଗାଁକୁ ପଳେଇଥିଲେ। ଆଉ ଦେଖନ୍ତୁ, ଫାଇନାଲି ଆଜି ଗାଁକୁ ଯାଇକିରି ଫୋନ୍ ରିସିଭ୍ କରୁନଥିଲେ। ଆଉ ସବୁ କିଛି ସେୟାର କରିଥିଲି, ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଦେଖିଥିବେ ଆପଣମାନେ, ଯେଉଁ ଡିଷ୍ଟର୍ବାନ୍ସ, ଯେଉଁ ପାଲା ସବୁ ଲାଗିଥିଲା। ତ ଏସବୁ ପରେ ହଜବେଣ୍ଡ ଦେଖନ୍ତୁ ଫାଇନାଲି ସକାଳୁ ସକାଳୁ ଗାଁରୁ ଆସିକିରି ପହଞ୍ଚିଗଲେ। ଆଉ ସକାଳୁ ସ୍କୁଲ ଟିଫିନ୍ ପାଇଁ ଘରେ ସମସ୍ତଙ୍କ ପାଇଁ ହେଇଥିଲା ଗରମା ଗରମ ଇପି। ସେ ଆସିଗଲା ପରେ ପରେ ମୁଁ ତାଙ୍କୁ ଏଠି ଇପି ଖୁଆଇ ଦେଉଛି, କାହିଁକିନା ମୁଁ କହିଲି, ଆଉ ତୁମେ ରାତିରୁ ଉଠିକି ଆସିଛ, ଆଉ ଖାଇଦିଅ, ତାପରେ ତୁମେ ରେଷ୍ଟ କରିବ, ଖାଇଦେଇ ପାଣି ପିଇ ଦେଇ ଟିକେ ଶୋଇ ପଡ଼ିବ। ଆଉ ସେଥିପାଇଁକା ସେ ଏଠି ବସି ପଡ଼ିଲେ, ମୁଁ ତାଙ୍କୁ ଖୁଆଇ ଦେଉଛି। ଆଉ ମୋତେ ଯେହେତୁ ରାଗିଥିଲେ ପ୍ରବଳ ମାତ୍ରାରେ, ଆଉ ତାଙ୍କୁ ମୁଁ ଖୁଆଇଦେଲେ ମୋତେ ବହୁତ ହି ଶାନ୍ତି ଲାଗେ, ବହୁତ ହି ଖୁସି ଲାଗେ ତାଙ୍କୁ ଖୁଆଇ ଦେବାକୁ। ଆଉ ଟିକେ ତେଲ ଲାଗିଗଲା, ତ ମୁଁ ଟିସୁ ପେପରରେ ତୁରନ୍ତ ହିଁ ପୋଛିଦେଲି, କାହିଁକିନା ଦାଢ଼ି ବଗେରାରେ ତେଲ ଫେଲ ଲାଗିଲେ ମୋତେ ଜମା ଭଲ ଲାଗେନି। ତ ମୁଁ ତୁରନ୍ତ ପୋଛିଦେଲି। ତାପରେ ସକାଳୁ ସକାଳୁ ରିଷି ତା ବାପାକୁ ପାଇକିରି ବହୁତ ହି ଖୁସି, ଯେତିକି ସେ ମିସ୍ କରିଥିଲା ପୂର୍ବ ବ୍ଲଗ୍ରେ ଦେଖିବେ। ରାତି ଯାକ ବାପା ପାଖରେ ଶୋଏ, ଖେଳି ଖେଳିକି ଶୋଏ। ସେ ଏତେ ମିସ୍ କରିଥିଲା। ଇଏ ତା ବାପାକୁ ଯେତିକି ମିସ୍, ତା ବାପା ବି ତାକୁ ସେତିକି ମିସ୍। ସିଏ ଆସିକି ତାକୁ ତାଙ୍କ ପୁଅ କାହିଁ, ପୁଅ କାହିଁ ଖୋଜି ପକେଇଲେ, କୁଣ୍ଢେଇ ପକେଇଲେ, ଧରି ପକେଇଲେ। ତ ମୁଁ କହିଲି, ଆଉ ବାପ ବେଟା ଏଇଠି ବସି ଗେହ୍ଲା ହେବ, ମୁଁ ଏପଟେ ଖୁଆଇଦିଏ ଆଉ କ'ଣ। କାହିଁକିନା ଯେତେବେଳେ ସେ ପୁଅକୁ ଧରିଲେ ଖାଇ ତ ପାରିବେନି ତାକୁ ଧରିକି ବସିଲେ ମାନେ। ତ ମୁଁ କହିଲି, ଏକା ସାଙ୍ଗରେ ଗୋଟେ ଦୁଇଟାଙ୍କ କାମ ହେଇଯିବ, ତୁମେ ତାକୁ ଧରିକି ବସ, ମୁଁ ତୁମକୁ ଏଇଠି ଖୁଆଇ ଦେଉଛି, ଖାଇବା କାମଟା ତୁମର ସରିଯିବ, ତୁମେ ତାପରେ ରେଷ୍ଟ କରିବ। କେଜାଣି କ'ଣ ସବୁ ସ୍ତ୍ରୀଙ୍କର ଏମିତି ଥାଏ ମୁଣ୍ଡରେ, କେଜାଣି ତୁମେ କାଲି ଭଲସେ ତୁମ ଘରେ ଖାଇଛ କି ନାହିଁ, ତୁମକୁ କିଏ ଭଲସେ ଖାଇବାକୁ ଦେଇଛି କି ନାହିଁ। ମୋର ପୁରା ଏମିତି ହିଁ ହେଉଥିଲା ମନରେ, କେଜାଣି ସେଠି ସେ ଭଲସେ ଖାଇଛନ୍ତି କି ନାହିଁ, ଭଲସେ ଖାଇଛନ୍ତି କି ନାହିଁ। ଏମିତି ଭାବିକି ତାଙ୍କୁ ମୁଁ ଏଠି ଅଧ ଥାଳି ଇପି ଖୁଆଇଦେଲି। ଖୁଆଇ ଦେଇକିରି ମୁଁ କହିଲି, ହଁ, ଏବେ ଖାଇ ପିଇ ସାର, ତାପରେ ତୁମେ ରେଷ୍ଟ କରିବ। ଆଉ ମୋତେ କେଜାଣି କାହିଁକି ତାଙ୍କୁ ସବୁବେଳେ ଖୁଆଇଦେଲେ ହିଁ ଭଲ ଲାଗେ। ସିଆଡ଼ୁ ତାଙ୍କୁ ଖୁଆଇଦେଲେ ମୋତେ ବହୁତ ହି ଶାନ୍ତି ଲାଗେ। ଆଉ ଯେଉଁ କଳିକଜିଆ ହେଇଥିଲା, ତାପରେ ତ ମୋ ଭଲ ପାଇବା ଗଦଗଦ ହେଇକି ବାହାରି ପଡ଼ୁଥିଲା। ଆଉ ମୁଁ ମୋ ହାତରେ ତାଙ୍କୁ ଖୁଆଇଦେବି, ଆଉ ଏମିତି ହିଁ ମୋ ମନ କହୁଥିଲା ଯେ ମୁଁ ତାଙ୍କୁ ମୋ ହାତରେ ଖୁଆଇଦେବି। ତ ବାଟରେ ଗାଁରୁ ଫେରିଲା ବେଳକୁ ସାଲେପୁର ପଡ଼େ, ଜାଣିଥିବେ ଆମ ଗାଁ କେନ୍ଦ୍ରାପଡ଼ା ସାଇଡ଼୍। ସାଲେପୁରରେ ଆସିଲା ବେଳକୁ ସେ ଆମ ପାଇଁ ବିକଳି ଯେଉଁ ବିକଳାନନ୍ଦ କରଙ୍କର ରସଗୋଲା, ସେଇଠୁ ସେ ରସଗୋଲା ଧରିକି ଆସିଛନ୍ତି। ଆକ୍ଚୁଆଲି ଯେତେବେଳେ ଗାଁକୁ ଗଲେ, ମାନେ ଯିବା ଦିନ, ସେଇଦିନ ସେ ମିଠା ସବୁ ଫଳମୂଳ, ଫଳମୂଳ ନୁହେଁ, ମିଠା ଆଉ ଶୁଖା ଜିନିଷ ଯେମିତିକି ବିସ୍କୁଟ, ମିକ୍ସଚର୍, କେକ୍ ଏସବୁ ମୁଁ ଦେଇଥିଲି। ମୁଁ ସବୁ କିଣିକି ଦେଇଥିଲି ମୋ ପୁତୁରା ହେରାଙ୍କ ପାଇଁ, ମୁଁ କିଣିଥିଲି ଅଲରେଡ଼ି। ସେଇଟା ସବୁ ମୁଁ ଭିଡ଼ିଓ କରିନି, ବହୁତ ଜିନିଷର ଭିଡ଼ିଓ ମୁଁ କରିନି ୟା ଭିତରେ। ପୁତୁରା ଝିଆରୀ ସମସ୍ତଙ୍କ ପାଇଁ କିଣିଥିଲି। ସେପଟେ ତିନିଟା ପୁତୁରା, ଏପଟେ ଝିଆରୀ ପୁତୁରାଙ୍କ ପାଇଁ ସବୁ କିଣିଥିଲି। ମାନେ କ'ଣ ବୁଝିପାରୁଥିବେ, ସେପଟେ କିଏ ମାନେ ପ୍ଲସ୍ ମାନେ ଶାଶୁ ଘର ପ୍ଲସ୍ ବାପା ଘର, ବୋଥ ଦୁଇ ଘର ପାଇଁ ସବୁ କିଣାକିଣି କରିଥିଲି, କିଣିକି ଆଣିକି ପଠେଇଥିଲି। ଆକ୍ଚୁଆଲି ସେଇଦିନ ଗଲାବେଳକୁ ମୋ ହଜବେଣ୍ଡ ବାଟରୁ ରସଗୋଲା ନେଇକି ଯାଇଥିଲେ ବିକଳାନନ୍ଦ କରଙ୍କର। ତ ପିହୁ ଖାଉଥିଲା, ମୋତେ ଫଟୋ ପଠେଇଥିଲା, ଦେଖିକିରି ମୋର ବହୁତ ଲାଳ ଗଡ଼ିଥିଲା ରସଗୋଲା। ଆଉ ୟାଙ୍କୁ ମୁଁ କହିଥିଲି, ଆଉ ତୁମେ ରସଗୋଲା ଧରିକିରି ଆସ। ଆଉ ଏଇଠି ଦେଖନ୍ତୁ ମୋ ଶାଶୁ କ'ଣ ପଠେଇଛନ୍ତି। ଶାଶୁ ପଠେଇଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ସବୁବେଳେ ଦେଶୀ ଜିନିଷ ବଟା ଭଲ ପାଏ। ମୋତେ କିଛି ମୂଲ୍ୟବାନ ଜିନିଷରେ ଲୋଭ ନଥାଏ, ନା ଧାନ ଚାଉଳ ନା ଆଉ କୌଣସି ଜିନିଷରେ। ମୋତେ ଏଇ ଯେଉଁ ବାରି ଘରର ଯେଉଁ ଜିନିଷ ଗୁଡ଼ା ହୁଏ, ମୋର ସେଇଗୁଡ଼ାରେ ଭାରି ଲୋଭ। ତ ଏଇ ବ୍ୟାଗ୍ରେ ସବୁ ନେଇଥିଲେ ହଜବେଣ୍ଡ, ଯାହା ବିସ୍କୁଟ, ମିକ୍ସଚର ଏସବୁ ଯାହା ନେଇଥିଲେ। ତ ସେଇ ବ୍ୟାଗ୍ରେ ମୋ ଶାଶୁ ଦେଇଛନ୍ତି କ'ଣ, ଏଇ ଯାହା ଦେଇଛନ୍ତି ମୋ ଶାଶୁ ଦେଇଛନ୍ତି। ଶାଶୁ ଦେଇଛନ୍ତି କଖାରୁ ଫୁଲ ଆଉ ବାଡ଼ି ତୋଳା ଧନିଆ ପତ୍ର। ବଢ଼ିଆ ବାସ୍ନା ହେଲା, ଏତେ ଦୂରରୁ ସେ ଧନିଆ ପତ୍ର ବଢ଼ିଆ ବାସ୍ନା ହେଉଥିଲା। କଖାରୁ ଫୁଲ ଗୁଡ଼ା ନା, ମାନେ ତା ଉପରେ ବାଇଗଣ ଗୁଡ଼ା ପକାଇ ଦେଇଛନ୍ତି, ସେ ମାନେ ଅଧା ଅଧା ସବୁ ଛିଡ଼ି ଯାଇଛି। ଆଉ ଇଏ ହେଉଛି ବାଡ଼ି ତୋଳା ବାଇଗଣ, ମାନେ କୌଣସି ଜିନିଷ କିଣା ନୁହଁ, ସେଇଥିପାଇଁ ହିଁ ମୋତେ ଭଲ ଲାଗେ। ବାଡ଼ି ଜିନିଷ ଗୁଡ଼ାରେ ମୋର ସବୁବେଳେ ଲୋଭ ଥାଏ। ଆଉ ଗୋଟେ କଖାରୁ ଫୁଲ ଭିତରେ ଗୋଟେ ମନ୍ଦାର ଫୁଲ ଚାଲିଯାଇଛି। ମୋ ଶାଶୁଙ୍କର ସବୁବେଳେ ଏଇ ଟାଇପ୍ର ହିଁ କାମ। କଖାରୁ ମନ୍ଦାରଟାକୁ ଭାବିଛନ୍ତି ବୋଧେ କଖାରୁ ଫୁଲ କି କ'ଣ କେଜାଣି ହେଇଛି, କଖାରୁ ଫୁଲରେ ଗୋଟେ ମନ୍ଦାର ଫୁଲ ଆସିଯାଇଛି। ଦେଖିପାରୁଥିବେ ଧନିଆ ପତ୍ର, ଦେଶୀ ଧନିଆ ପତ୍ର, ବାଡ଼ି ଜିନିଷ ମୋର ଭାରି ଲୋଭ।
ଆଉ ବହୁତ ସାରା, ମାନେ 2 କିଲୋ ପାଖାପାଖି ବାଇଗଣ, ବଢ଼ିଆ ପୁରା ଛନଛନିଆ କଅଁଳିଆ କଅଁଳିଆ କଳା ଯେଉଁ ପର୍ପଲ୍ ବାଇଗଣ ଥିଲା, ମସ୍ତ ବାଇଗଣ ଥିଲା। ତ ଏଇ ବାଇଗଣ କିଛି, ଧନିଆ ପତ୍ର କିଛି, ଏମିତି ସବୁ ମିଶାଇ ମାଶାଇକିରି ମୁଁ ଆମ ଓନରଙ୍କ ଘରକୁ ବି ଏଇଠି ଦେଲି। ଦେଖନ୍ତୁ, ଧନିଆ ପତ୍ର ଗୁଡ଼ା ମାନେ ଧରୁ ଧରୁ ଏତେ ବାସ୍ନା ହେଉଥିଲା। ମୁଁ ବହୁତ ସମୟ ପରେ ଯାଇ ବ୍ୟାଗ୍ ଖୋଲାଖୋଲି କଲି, କାହିଁକିନା ଦେହ ପା ସବୁ ଆମମାନଙ୍କର ଖରାପକୁ, ହଜବେଣ୍ଡ ଗାଁକୁ ଯାଇଥିବେ, ତାପରେ ଆସିବେ, ତ ସେ ଗୋଟେ ଅଲଗା ପ୍ରକାର ଖୁସି। ଗପସପ କଲି ଢେର ସାରା, ଢେର ସାରା ଗପସପ କଲା ପରେ ପରେ ଯାଇକିରି ମୁଁ ଏ ବ୍ୟାଗ୍ ଖୋଲି। ସେଥିପାଇଁ ଫୁଲ ଗୁଡ଼ା ପୁରା ମାନେ କଖାରୁ ଫୁଲଟା ପୁରା ଛିଡ଼ି ଛିଡ଼ି ହେଲା। ତ ଧନିଆ ପତ୍ର ଦେଖନ୍ତୁ, କେତେ ସାରା ଧନିଆ ପତ୍ର, ବାଇଗଣ ପାଖାପାଖି 2 କେଜି ପାଖାପାଖି ହେବ। ଗୋଟେ ବଡ଼ି ଦେଇଛନ୍ତି, ଡବାଏ ବଡ଼ି, ମାନେ ଯେଉଁ ଗାଁର ହାତ ତିଆରି ବଡ଼ି ମୋ ଶାଶୁ କରନ୍ତି।
ବାବା, ଗାଁକୁ ଗଲ, ପାଣି ବୋଟଲ କିଣିକି ନେଇକିରି ଗଲ। ମୁଁ ତ ଘରୁ ଦେଇଥାନ୍ତି ବୋଟଲ। କି ଟାୟାର୍ଡ ଫେସ୍ ତମର! ଗୋଟେ ଦିନ ଗାଁକୁ ଗଲେ ତମେ ଏମିତି ଟାୟାର୍ଡ ହେଇଯାଉଛ? ନା ନା।
ଆଇଲା ଆଜି କୁହୁଡ଼ି ଜବର।
ହଁ, ତମେ ଟାୟାର୍ଡ କାହିଁ ଦେଖାଯାଉଛ କୁହ ଗୋଟେ ଦିନରେ?
ଗଲି ରାତି 1 ହେଇଗଲା, 12ଟା ନା 12:30 ଶୋଇଲି। ପୁଣି ରାତି 4ଟାରେ ନିଦ ଭାଙ୍ଗିଗଲା।
ଏଥର ମନ ଖୁସି ତ? କେବେଠୁ କହୁଥିଲ ଯିବି ଦେଖିବାକୁ, ଯିବି ଦେଖିବାକୁ ସମସ୍ତଙ୍କୁ। ହଁ, ମନଟା ଖୁସି ହେଇଛି। ମୁଁ ଟିକେ ବାପାକୁ ଦେଖିବାକୁ ଯିବି, ଟିକେ ବୋଉକୁ ଦେଖିବାକୁ ଯିବି, ଟିକେ ତୋ ମାଆକୁ ଦେଖିବାକୁ ଯିବି। ହଁ, ସବୁ ମନ ଖୁସି ହେଇଗଲା। ସମସ୍ତଙ୍କୁ ଦେଖିଦେଲ, ଯେତିକି ଇଚ୍ଛା ଥିଲା ଥିଲା, ବାକି ସମସ୍ତଙ୍କୁ ବି ଦେଖିଦେଲ ନା? ତମ ବାପା, ତମ ବୋଉ, ତମ ଭାଇ, ତମ ଭାଉଜ, ତମ ପୁତୁରା ମାନେ, ମୋ ଘର ଲୋକ, ହଁ, ଜେଜ, ପିହୁ ଆଉ ମା, ସବୁ ଦେଖାଗଲେ, ଦିଲ ଖୁସ। କିନ୍ତୁ ଗୋଟିଏ ଦିନରେ ପୁରା ମାନେ ଫସର ଫାଟି ଯାଇଛି, ପୁରା ଟାୟାର୍ଡ଼ ଫେସ୍ ଦେଖିଲ ଟିକେ। ଦେଖନ୍ତୁ, ଗୋଟେ ଦିନରେ ପୁରା ତାଙ୍କର ଟାୟାର୍ଡ଼ 12 ବାଜିଯାଇଛି। ବାଇକ୍ ଚଲେଇକିରି ଗଲେ ସେଇଆ, ମୁଁ ସେଇଆ କହିଲି, ବସ୍ରେ ଯିବ, ଶୋଇ ଶୋଇକି ଯିବ, ଏସି ବସ୍, ଶୋଇ ଶୋଇକି ଯିବ, ଶୋଇ ଶୋଇକି ଆସିବ।
ମାନେ ରାସ୍ତା ଯୋଉ ଉଠେଇ ଯିବି ରସୁଲଗଡ଼, ରସୁଲଗଡ଼ରୁ ଯା ଯୋଉ ନନଷ୍ଟପ୍ ବସ୍ ଷ୍ଟାଣ୍ଡ ଖୋଜେ, ସେଠୁ ବସ, ସେଠୁ ପୁଣି ଯାଅ ଦୂରି।
ଆମେ ତ ଯାଉ, ଆମକୁ କିଛି ତକଲିଫ ହୁଏ ନା। ମୁଁ ଛୁଆମାନେ ନେଇକିରି ମେଞ୍ଚେ ବ୍ୟାଗ୍ ନେଇକି ଯାଏ।
ମୁଁ କେତେ 2.5 ଘଣ୍ଟା ପହଞ୍ଚି, ସେ ବାଇକ୍ ଯାଇଥାନ୍ତେ କେତେ 3.5 ଘଣ୍ଟା।
ହଁ।
ଏକ୍ସଟ୍ରା।
ମୁଁ ପିଲାମାନଙ୍କୁ ନେଇକି ଯାଏ, ଏତେ ଏତେ ବ୍ୟାଗ୍ ନେଇକି ଯାଏ କେମିତି?
ଏବେ ଯାଉନି। ସେତେବେଳେ ରିଙ୍ଗ ରୋଡ଼ରୁ ଯୋଉ ଭିତରେ ପାଖରେ ଥିଲା, ଏବେ ଯୋଉ ଭିତରେ ବସ୍ ଷ୍ଟାଣ୍ଡ ହେଲା।
ଏ ଯୋଉ ସେ ଯୋଉ ସେଠିକି ନୂଆ ଯୋଉ ବସ୍ ଷ୍ଟାଣ୍ଡ ହେଇଛି, ଯାହେଲେ ତ ଆମେ ସେମିତି ଯିବୁ ନା, ଆଉ ଥୋଡ଼ି ନା। ଆଁ ହଁ, ତାହେଲେ ଆମେ ଆଗକୁ ଯୋଉ ଯିବୁ, ଥୋଡ଼ି ସେମିତି ଯିବୁ ନା କେମିତି ଯିବୁ?
ରାସ୍ତା କାମ ଚାଲିଛି ସେପଟେ।
ଆଉ ସାଙ୍ଗମାନେ, ମୋ ଭଏସ୍ ଶୁଣୁଥିବେ, ମୋତେ ପୁରା ଜ୍ୱର ଫର ହେଇକିରି, କାଶ ଫାଶ ହେଇକିରି ମୋ ତଣ୍ଟି ଆଉ ନାହିଁ। ଆଉ ଇଏ ଯାଇଛି କି ତାଙ୍କ ଗାଁକୁ, ତାଙ୍କ ଗାଁ କ'ଣ, ଆମ ଗାଁକୁ ପୁରା ଦିଲ ଖୁସି ହେଇକି ଆସିଛନ୍ତି।
ମୋ ହଜବେଣ୍ଡଙ୍କର ପୁରା ମନ ଖୁସି ହେଇଯାଇଛି, କାହିଁକିନା ତାଙ୍କର କେବେଠୁ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ଦେଖିବି, ସମସ୍ତଙ୍କୁ ଦେଖିବି, କେବେ ଗୋଟେ ସୁବିଧା ହେଲେ ଯିବେ ଗାଁକୁ। ତ ତାଙ୍କୁ ଏଇ ଗାଁକୁ ଯିବା ପୂର୍ବରୁ ତାଙ୍କ ମଝିଆଣୀ ଭାଉଜ ମମତା ଭାଉଜ ଆଉ ତାଙ୍କ ବୋଉ ଡାକିଥିଲେ ଫୋନ୍ କରିକିରି, ଆସେ ଆସେ, ବାର ବାର ଫୋନ୍ କରିଥିଲେ, ଡାକିଥିଲେ, ଘରକୁ ଆସ, ଘରକୁ ଆସ ବୋଲି। ତ ସେଥିପାଇଁ ସେ ଯାଇଥିଲେ। ଆଉ ସେଥିପାଇଁକା ଯାଇକି ତାଙ୍କ ସମସ୍ତଙ୍କୁ ଦେଖା ବି ହେଇଗଲା, ଆଉ ତାଙ୍କ ଇଚ୍ଛା ଥିଲା ସବୁ ପୂରଣ ହେଇଗଲା। ତାପରେ ଦେଖନ୍ତୁ, ରାତିର ଡିନରରେ ଆମର କଖାରୁ ଫୁଲ ବନେଇ ଦେଉଛୁ, କାହିଁକିନା ଆର ଫ୍ରେଶନେସ୍ ଚାଲିଯିବା ଉପରେ ଥିଲା। କଖାରୁ ଫୁଲ ଗୁଡ଼ାକୁ ସବୁ ବାଛି ବୁଛି କାଟି କୁଟିକିରି ରାତିରେ ଯେଉଁ ଖାଇବୁ ସେଥିରେ ପିଠଉ ଖାଇଦେବୁ, ଆଉ ଯିଏ ରୁଟିରେ ଖାଉ, ଯିଏ ଭାତରେ ଖାଉ, ଯେମିତି ଖାଉ। ତ କଖାରୁ ଫୁଲର ପିଠଉ ବନିବ, ତାର ଡେମ୍ଫ ଗୁଡ଼ା ମୋର ହଜବେଣ୍ଡଙ୍କର ଭାରି ଫେଭରେଟ୍। ସେ ଡେମ୍ଫ ଗୁଡ଼ାକୁ ସବୁ ଫାଳ କରି କାଟିକି ଚେକ୍ କରିକି ନେଇ ଆସିଛି, ତାକୁ ମଧ୍ୟ ଗୋଟେ ଭାଜିଦେବି ଆଉ ପିଠଉ କରିଦେବି। ଆଉ ଯେଉଁ ଗାଁରୁ ଯେଉଁ ବାଡ଼ି ତୋଳା ବାଇଗଣ, ସେ ବାଇଗଣଟା ପୋଡ଼ା ହେବ। ସବୁ ମାନେ ଗାଁ ଜିନିଷ ପାଇକିରି ମୋର ଆଜି ପୁରା ଆତ୍ମା ଖୁସି ହେଇଯାଇଛି। ଆଉ ମୋତେ ଟିକେ ଗାଁ ଜିନିଷ, ଦେଶୀ ଜିନିଷ, ବାଡ଼ି ପଟାର ଜିନିଷ ଗୁଡ଼ା ମୋର ଗୋଟେ ୱିକନେସ୍, ମାନେ ସିଆଡ଼ୁ ମୋର ଫେଭରେଟ୍। ତ ମୁଁ କହିଲି, ଦେଖେ ବର୍ଷା, ତୋ ମା ଦେଇଛି ବାଇଗଣ ଆଉ ତୋ ମା ଦେଇଛି, ମାନେ ଜେଜିମା, ଆଉ ତୋ ମା ସବୁ ଦେଇଛି, ସେ ଦେଖେ ଆଉ ଚାଲ କରିକିରି ଖାଇବା। ଏମିତି କରିକିରି ଆମର ଦେଖନ୍ତୁ ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ମୋ ହଜବେଣ୍ଡ ଖାଉଛନ୍ତି ଦେଖନ୍ତୁ, କଖାରୁ ଫୁଲ ପିଠଉ ଭଜା ଆଉ ରୁଟି ତା ସହିତ। ସବୁ ଗୋଟେ ଗୋଟେ ଆଇଟମ୍ ଆଣିକି ତାଙ୍କୁ ମୁଁ ଦେଉଛି। ମୁଁ କହିଲି, ଆଗ ଏଇଟା ଷ୍ଟାର୍ଟର୍ ଖାଉଥାଅ, ଏଇଟା ହେଲା ଷ୍ଟାର୍ଟର୍, କଖାରୁ ଫୁଲ ପିଠଉ ହେଉଛି ଷ୍ଟାର୍ଟର୍। ଆଉ ତାଙ୍କ ପାଇଁ ଡେମ୍ଫ ଗୁଡ଼ାକୁ ଏମିତି ଚୁନ ଚୁନ କାଟିକିରି ସେଇ ପିଠଉରେ ପକେଇଦେଲି, ଲାଷ୍ଟକୁ ସେଇ ପିଠଉରେ ଭାଜିଦେଲି। ବଟ୍ ତାଙ୍କୁ ପିଠଉ ଭଜା ଏତେ ପସନ୍ଦ ନୁହେଁ। ସେ କେବେ ଖାଲି ଭାଜେ, ପିଆଜ ପକେଇକିରି ରସୁଣ କଟା ଦେଇକିରି, ତୁ ଖାଲି ଭାଜେ ମୁଁ ଖାଇବି। ତାଙ୍କୁ ପିଠଉ ହେଲେ ପସନ୍ଦ। ଦେଖନ୍ତୁ, ଫାଇନାଲି ସବୁ ଦେଇଦେଲି, ରୁଟି ଆଉ କ୍ଷୀର, ରସଗୋଲା, ସେଇ ବିକଳି ନନ୍ଦ କରଙ୍କ ରସଗୋଲା, ଆଉ ଆଳୁ ବଘରା ହେଲା ଦିନରେ, ଶିମ୍ବ ଭଜା ହେଇଥିଲା ଆଉ ପିଠଉ ଭଜା, ଯାହା ଯାହା ସବୁ ଆଇଟମ୍ ଥିଲା, ଏମିତି କରି ତାଙ୍କୁ ସବୁ ଖାଇବା ଦେଇଦେଲି। କେଜାଣି ମୋ ସ୍ୱାମୀ ତାଙ୍କ ଘରେ ଯାଇକି ତାଙ୍କ ପୂର୍ବ ଦିନ ଖାଇଛନ୍ତି କି ନାହିଁ, ମୋତେ ଭାରି ଦୁଃଖ ଲାଗୁଥିଲା। ମୋତେ ଆଜି ସ୍ତ୍ରୀ ମୋ ମନରେ ଏହା ହିଁ ଆସିବ, ମୋ ମନରେ ଏହା ଆସୁଥିଲା, ଆଜି ଭଲସେ ଖାଅ, କାଲି ତୁମେ କେମିତି ଖାଇଥିବ।
ତାପରେ ଦେଖନ୍ତୁ, ଆମ ବାଡ଼ି ବାଇଗଣ ପୋଡ଼ା ହେଇଗଲା ରେଡ଼ି। ଏତେ ଟେଷ୍ଟି ଲାଗୁଥିଲା, ପୁରା କଅଁଳିଆ କଅଁଳିଆ ବାଇଗଣ, ମସ୍ତ ଜମିଗଲା। ଆମେମାନେ ବି ଏଠି ଖାଇବା ଧରିକି ବସି ପଡ଼ିଲୁ।